Hello friends, good afternoon and welcome back to my channel. So friends, ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ମୁଁ ବି ପୁରା ବଢ଼ିଆ ଅଛି। ତ ମୁଁ ଆପଣମାନଙ୍କୁ ଏବେ ବିଚ୍ ପାଖରେ, ପୁରା ଆଫ୍ଟରନୁନ୍ ଟାଇମ୍ ଅଛି, ବୋଧେ 12:30 କି ଗୋଟେ ଟାଇମ୍ ହେଇଥିବ। ତ ପୁରା ବିଚ୍ ପାଖକୁ ଆମେ ପଳେଇ ଆସିଛୁ। ଆଜି ସମସ୍ତେ ପିଲାମାନେ, ମୁଁ, ବାପୁନ, ମୋ ସାନ ଭଉଣୀ, ତା ହଜବେଣ୍ଡ ସମସ୍ତେ ଗାଧେଇବେ। ମମି ଡାଡ଼ି ଗାଧେଇବେନି, ସେମାନେ ଏଇଠି ବସିବେ। ଆଉ ଦେଖନ୍ତୁ, ଆମେ ଆଜି ସାଙ୍ଗ ହେଇକି ସମସ୍ତେ ଗାଧେଇବା, ପୁରା ଏନ୍ଜୟ କରିବା। ଆପଣମାନେ ବି ଆମ ସହିତ ରୁହନ୍ତୁ। ଆଉ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ବଟନ୍କୁ କ୍ଲିକ୍ କରିଦେବେ। ଯେଉଁମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିବ, ପ୍ଲିଜ୍ ଗୋଟେ ଲାଇକ୍ କରିଦେବେ। ତ ଚାଲନ୍ତୁ, ବ୍ଲଗ୍ କଣ୍ଟିନ୍ୟୁ କରନ୍ତୁ। ଆସନ୍ତୁ ଆମ ସହିତ ଟିକେ ବିଚ୍ରେ ବୁଲନ୍ତୁ, ଗାଧାନ୍ତୁ ଆଉ ଏନ୍ଜୟ କରନ୍ତୁ। ତ ଏଠି ମମି, ଡାଡି, ଆଈ ସମସ୍ତେ ବସିବେ। ଦେଖନ୍ତୁ ମୋତେ କେମିତି ଗାଳି କରୁଛନ୍ତି, ପାଣି ଭିତରକୁ ବେଶୀ ଯିବୁନି, ପିଲାମାନଙ୍କୁ ବେଶୀ ଥଣ୍ଡା କରେଇବୁନି। ତ ଏଇଟା ସିଏ ତାଙ୍କର ଆଡ଼ଭାଇସ୍ ଦିଅନ୍ତି ସବୁବେଳେ, କାହିଁକି ନା ସେ ମମି। ବୀରା, ବୀରା, ଗାଧିବୁ? ବୀରା, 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 ସିଏ ଗାଧେଇବା ପାଇଁ ପୁରା ରେଡି ହେଇଗଲାଣି।
ଗୋଟେ ବୁଢା ବୁଝିବ, ଦିଟା ଛୁଆଙ୍କୁ ଯିଏ ହେଲେ ଧରିକି।
କେଜି, ରାହୁଲିଲୋ 3 କେଜି।
ଏ ତାକୁ ଆଉ ନିଅନି। ର ର ର, ଏଇ ବେଶୀ ପାଣି, ତା ମୁଣ୍ଡ ଉଦା ହବ। ଦେଖି, ଅନା ଅନା ଅନା। ଆଇଲା ଆଇଲା।
କାଲି ଢେଉ ଆସିଥିଲା।
ମୁଁ ଦେଖି, ବହୁତ ଥଣ୍ଡା ପାଣି ବେ। ଆଉ ବେଶୀ। ତ ଏଠି ସମ୍ ଗାଧଉଛି, ଦେଖନ୍ତୁ କେମିତି। ଆଉ ତାକୁ ଗାଧେଇ ସାରିଲା ପରେ ତାପରେ ଆମେ ମାନେ ଗାଧେଇବୁ ସମସ୍ତେ। ମୋ ସାନ ଭଉଣୀ ଟିକେ ଡରୁଛି, ଆଉ ପାଣି ବି ବହୁତ ଥଣ୍ଡା ଅଛି। ବାକି ଏଇ ସମୟର ଆଜି ପାଗ ଭଲ କରିଛି, ପୁରା ମେଘୁଆ ପାଗ ଅଛି, ଖରା ବି ବେଶୀ ଜୋରରେ ହେଇନାହିଁ ଆଉ ମେଘୁଆ ପାଗ ଅଛି, ପାଣି ବହୁତ ଥଣ୍ଡା ଅଛି। ତ ସମକୁ ତା ପାପା ସେଇଠି ଟିକେ ଗାଧେଇ ଦଉଛନ୍ତି। ସେ ଗାଧେଇ ଦେଇ ସାରିଲା ପରେ ତାପରେ ଆମେ ପାଣି ଭିତରକୁ ଯିବୁ। ଆଉ ସେଠିକି ତ ମୋବାଇଲ ଆଉ ନେଇ ହବନି, ଏଠି ପାଖାପାଖି ଟିକେ ଆମେ ସୁଟ୍ କରିଦଉଛୁ। ଦେଖନ୍ତୁ, ମୋ ଭଉଣୀ ଟିକେ ଡରୁଛି। ଆଉ ତ ଆମେ ଟିକେ ଭିତରକୁ ଯିବୁ ଗାଧେଇବା ପାଇଁ। ପ୍ରାୟ ଏଇଠି ପାଖାପାଖି ଆମେ ଘଣ୍ଟାଏ ଏଠି ଟାଇମ୍ ଦେବୁ, ଘଣ୍ଟେ ଦେଢ଼ ଘଣ୍ଟା ଏଠି ଗାଧେଇବୁ, ତାପରେ ଯାଇକି ଯିବୁ।
ଜମା ବି ଅନଉନାହାନ୍ତି। ହଁ।
ଦେଖନ୍ତୁ କେମିତି ଡରୁଛି, ଜମା ଆସୁନାହିଁ। ମୁଁ ତାକୁ ଟାଣି ଟାଣିକା ନେଉଛି, କହୁଛି ଏଇଠି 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 ହେଉଛି ଏମିତି। ବାପୁନ ଆଉ ଚିକୁ ବହୁତ ଦୂରକୁ ପଳେଇଛନ୍ତି ଆଉ ମୁଁ ଟିକେ ଛୁଆଙ୍କୁ ଗଧଉଥିଲି। ତ ଏବେ ମୁଁ ଟିକେ ଯିବି ଭିତରକୁ। ତ ଚାଲନ୍ତୁ, ମୁଁ ଭିତରୁ ଏବେ ଆଉ ମୋବାଇଲ ସୁଟ୍ କରିହେବନି, ତ ମୁଁ ଭିତରୁ ଟିକେ ଗାଧେଇକି ଆସେ, ବାପୁନ ସହିତ ଯିବି। ତ ଗାଧେଇ ଗୁଧେଇକି ଆସିକି ମୁଁ ଡାଇରେକ୍ଟ ରୁମ୍ରେ ଯାଇକି ଆପଣମାନଙ୍କ ସହିତ କଥା ହେବି। ଚାଲନ୍ତୁ। ମୀରା, ମୀରା, ତୁ ଟିକେ ସମୁଦ୍ରରେ ଗାଧେଇଥାନ୍ତୁ ନା? ହଁ ନା, ଏତେ ହସ। ହଁ, ତା ପାପା ନେଇକି ଯାଇଥିଲେ ନା, ପାଦ ବୁଡ଼େଇ ଦେଲେ। କଣ ବୁଝୁଛୁ କଣ? କଣ ବୁଝୁଛୁ କି ମୋ ମାମା?
ଭଲ କରୁଛୁ, ବାକି ଆଉ ସାର୍ଟ ପ୍ୟାଣ୍ଟ ପିନ୍ଧିକି ଯାଇଥିଲି।
ମୁଁ ଯିମି, ତୁ ସେଟା ପିନ୍ଧିକି ଯା, ସେଟା ପିନ୍ଧିକି ଯା, ମୁଁ ଯିମି ଏବେ। ଚ। ଏପଟରେ ଶୁକା, ସେପଟେ ଜାଗା ନାହିଁ। ମାନେ ସେ ବାଲକୋନିର ଲେଫ୍ଟ ସାଇଡ୍। ଯେଇଠି ବି ତ ଶୁକେଇନେ ଉଡ଼ିବ, ତାକୁ ଗଣ୍ଠି ପକେଇଦେ ଭଲସେ। ଆଉ ଗାଧେଇଥାନ୍ତୁ ନା, ମନ ଶାନ୍ତି ହେଇଗଲା।
ଆଜି କେତେ ଥର ଗାଧେଇଲି, ସେ ପୁଣି ମୁଣ୍ଡ ଧୋଇ।
ଆଉ
ତୁ ଗାଧେଇଲୁ?
ହଁ, ସେ ସମୁଦ୍ର ପାଣି ଯେ ଲୁଣା ପବନ, ବାବାରେ ବାବା, ଲୁଣା ପାଣି ଚାରିଆଡ଼େ ଖାଲି। ଗାଡ଼ି ଗୁଡ଼ା ଏଇଠି ଅଛି।
ଏଇ ବିଚ୍ ପାଇଁ ଆଉ ଗୋଟେ
ପୁରା ଉଦା ହେଇଗଲା ନା ଡ୍ରେସ୍ ଗୁଡ଼ା, ନ ଧୋଇଲେ ବି ହବନି।
ବିଚ୍ ପାଇଁ ଆଉ ଗୋଟେ ଡ୍ରେସ୍ ବି ଆଣିକି ଦେଇଥାନ୍ତୁ।
ହଁ ପରା।
କେତେ ବୋହିବୁ, ଛୁଆର ଖାଲି ତିନିଟା ବ୍ୟାଗ୍, ଆମର ତ ଆମ ଦି ଜଣଙ୍କର ଗୋଟେ ହେଲେ ତାର ଦି ତିନିଟା।
ସେଇ କଥା ତ, ଛୁଆ ଥିବ ମାନେ ତାଙ୍କର ଗୋଟେ ବ୍ୟାଗ୍, ଛୋଟ ପିଲାଙ୍କର ବେଶୀ। ମୋର ଏଠି ସବୁ ଲୁଗା ଶୁଖେଇ ଦେଇଛି, ଟିକେ ଶୁଖିଯାଉ। ଲୁଣା ପାଣି ନା, ବାଲି ସବୁ ରହିଯାଇଛି ପୁରା ଡ୍ରେସ୍ରେ ଲାଗିକି। ଧୋଇକି ଟିକେ ଶୁଖେଇଦେଲେ। ଆଉ ଗୋଟେ ଲୋଡ଼ି ଶୁଖଉଛି ତାର। ତାପରେ ଆମେ ଏବେ ଯିବୁ ଲଞ୍ଚ କରିବା ପାଇଁ। ଯିବୁ ନା ତୁ ଖାଇବା ପାଇଁ? ନେଇ ଆସିଲେ ଏଇଠି ଖାଇବୁ।
ନାଇଁ, ପିନ୍ଧି ସାରିଲାଣି, ଆଉ ଡ୍ରେସ୍ ଚେଞ୍ଜ ଛୁଆଙ୍କୁ ବି ଖୁଆଇବି।
ଶ୍ରୀ, ନା, ସରି, ପ୍ରେମ ନାରାୟଣ ଗେଷ୍ଟ ହାଉସ୍। ଚୁଟି ଗୁଡ଼ାକରେ ବି ବାଲି ଲାଗିକି ରହିଥିଲା।
ମୁଁ ସାମ୍ପୁ ଦେଇ ଦେଇଛି।
କାଲି ଧୋଇଥିଲି, ପୁଣି ଆଜି ଧୋଇନି, ସେଥିପାଇଁ। ସକାଳେ ଧୋଇଥିଲି ନା ମନ୍ଦିର ଗଲାବେଳେ।
ମୁଁ ବି ତ ଧୋଇକି
ଆସିଲେ ଦେଖିବା, ଖୋଲି ଦେଇକି ଏଇଠି ପବନରେ ବସିଯିବି ଚେୟାରରେ, ତ ଶୁଖିଯିବ ଆଉ। ପବନରେ ଥଣ୍ଡା ବି ହେଇଯିବ।
ଦେଖ, ମୋର ଆସ୍ତେ ଆସ୍ତେ ତଣ୍ଟି ବସିଲାଣି।
ମୁହଁ ବି କଳା ପଡ଼ିଗଲା। ତ ଫ୍ରେଣ୍ଡସ୍, ଏବେ ଆମେ ଲଞ୍ଚ କରିବା ପାଇଁ ଟିକେ ବାହାରକୁ ଆସିଲୁ। ଡାଡି ଆଉ ମୋ ସାନ ଭଉଣୀ ଆସିନାହାନ୍ତି। ମୋ ସାନ ଭଉଣୀ ତାର ଛୋଟ ପିଲା, ତ ସିଏ ରହିଛି, ସେ ଆଉ ଆସିପାରିଲାନି, ଟାୟାର୍ଡ଼ ହେଇଯାଇଥିଲା। ତ ଡାଡି ବି ଆସିନାହାନ୍ତି, ତ ଆମେ ତାଙ୍କ ପାଇଁ ପାର୍ସେଲ୍ କରିକି ନେଇଯିବୁ। ଆଉ ବାକି ସମସ୍ତେ ଆସିଛନ୍ତି। ଦେଖନ୍ତୁ, ଆମେ ଗୋଟେ ବେଙ୍ଗଲୀ ରେଷ୍ଟୁରାଣ୍ଟକୁ ଆସିକି ପହଞ୍ଚି ଯାଇଛୁ। ଆଉ ଆଜି ତ ନନଭେଜ୍ ବାରି ଅଛି, ତ ନନଭେଜ୍ ଅର୍ଡ଼ର କରିବୁ। ଦେଖନ୍ତୁ, ତାଙ୍କର କ'ଣ ଟିକେ ଡିଫରେଣ୍ଟ ଡିଶ୍ ଅଛି ସବୁ। ବେଙ୍ଗଲୀ ରେଷ୍ଟୁରାଣ୍ଟ ଯେହେତୁ, ତ ଦାଦା ବୌରି ଏମିତି ସମଥିଙ୍ଗ ନାଁ ଥିଲା, ଦାଦା ବୌରି। ତ ସେଇଟା ହେଉଛି ବେଙ୍ଗଲୀ ରେଷ୍ଟୁରାଣ୍ଟ। ଏଠି ସବୁ ବେଙ୍ଗଲୀ ବସିଛନ୍ତି। ତ ଆମେ ଟିକେ ଫାର୍ଷ୍ଟ ଟାଇମ୍ ଟ୍ରାଏ କଲୁ। ତ ଚାଲନ୍ତୁ ଦେଖିବା ତାର କ'ଣ ସବୁ ଡିଶ୍ ଦେଉଛନ୍ତି ଆଉ କେମିତି କ'ଣ ତାଙ୍କର ଖାଇବା ସିଷ୍ଟମ୍। ଚାଲନ୍ତୁ, ଏଠି ଖାଇବା ଖାଇସାରିଲା ପରେ ମୁଁ ଆପଣମାନଙ୍କ ସହିତ କଥା ହେଉଛି।
ତ ଫ୍ରେଣ୍ଡସ୍, ଆମର ଖାଇବା ସରିଗଲା। ତ ଟେଷ୍ଟି ଥିଲା, ବହୁତ ହି ସୁନ୍ଦର ଥିଲା ରେଷ୍ଟୁରାଣ୍ଟଟା ଆଉ ଖାଇବା ବି ଭଲ ହେଲା। ତ ଏବେ ଟିକେ ଆଇସ୍କ୍ରିମ୍ ଆମେ କିଣିକି ଖାଉଛୁ। ତ ଚାଲନ୍ତୁ, ରୁମ୍କୁ ଯାଇକି ଆମେ କଥା ହେବା। ସବୁ ପିଲାମାନେ ଚାଲିଛନ୍ତି, ତ ସମସ୍ତଙ୍କୁ ଟିକେ ଆଇସ୍କ୍ରିମ୍ କିଣିଦେବା। ଆଇସ୍କ୍ରିମ୍ ଖାଇ ଖାଇକା ଯିବେ। ତ ଏଇଠି ପାଖରେ ଯେହେତୁ ଆମେ ଚାଲି ଚାଲି ଆସିଛୁ, ଚାଲନ୍ତୁ।
Very good.
ଗୁଗୁଲୁ, ଗୁଗୁଲୁ, ପେଣ୍ଟିଂ ଚାଲିଛି। ଏବେ ଯିବ।
ରେଡି ହଉଛି।
ବିଚ୍ ପାଇଁ ରେଡି ହଉଛୁ। ବିଚ୍ ପାଖରେ ମାର୍କେଟ ବୁଲିବା। ଆ ବାବା, ହଟ୍ ପ୍ୟାଣ୍ଟ ପିନ୍ଧୁଛୁ ନା କିସ? ହେଇ ତ ମୋ ଗୁଗୁ କାହିଁକି, ମୋ ଧନ କାହିଁକି ବାବା ଲୋ, ପୁରା ପେଣ୍ଟିଂ ରେଡି।
କ୍ୟାମେରା ଦେଖି।
କ୍ୟାମେରାକୁ ଭଲ ଲୁକ୍। Friends, good evening. ତ ଇଭିନିଂ ଟାଇମ୍ର ଆମେ ଟିକେ ସମସ୍ତେ ପଳେଇ ଆସିଲୁ ମାର୍କେଟ ବୁଲିବାକୁ। ଆଉ ଦେଖନ୍ତୁ, ଏଠି ସବୁ ଫିସ୍ର ଆଇଟମ୍ ଅଛି। ତ ମୋ ପୁଅ କହୁଥିଲା ଚିଙ୍ଗୁଡ଼ି ଖାଇବ ବୋଲି, ତ ଆମେ ଟିକେ ଏଇ ଷ୍ଟଲ୍କୁ ଆସିଛୁ। ସେ ଖାଇସାରୁ, ତାପରେ ଆମେ ଯିବା ଟିକେ ମାର୍କେଟିଂ ପାଇଁ। ସବୁ ଭଲ ଭଲ ଡ୍ରେସ୍ ଦୋକାନ, ଶାଢ଼ୀ ଦୋକାନକୁ ଯିବା। ସେସବୁ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ତ ଏଇଠି ଟିକେ ପୁଅକୁ ମୁଁ ଖୋଇ ନିଏ, ତାପରେ ଆଗକୁ ଯିବା। ଚାଲନ୍ତୁ। ତ ଏଇଠି ଆମେ ଟିକେ ଡ୍ରେସ୍ ଦୋକାନ ଆସିକି ପହଞ୍ଚିଗଲୁ। ତ ଚାଲନ୍ତୁ, ଟିକେ ସପିଂ କରିନେବା ସବୁ, ଟିକେ ଲୁଗାପଟା ପିଲାମାନଙ୍କ ପାଇଁ, ଆଉ ଯାହା ଲୁଗାପଟା ଟିକେ ଭଲ ଲାଗିବ ସବୁ କିଣାକିଣି କରିବା। ଏଠି ମମି ବୀରାକୁ ଧରିକି ଚାଲିଛନ୍ତି। ଚାଲନ୍ତୁ।
ସାଇଡ୍ ହତ।
ପୁରା ଚାଲି ଚାଲି ଝାଳ ହେଇଗଲେଣି ଦେଖନ୍ତୁ। ଆଉ ଚାଲନ୍ତୁ, ଆହୁରି ଟିକେ ସପିଂ ବାକି ଅଛି, ମୁଁ ଦେଖାଉଛି, ଚାଲନ୍ତୁ।
ନା ନା ବାବା, ଏଇ କଲରଟା ଭଲ।
ଏ ଦରକାର। ତ ଫ୍ରେଣ୍ଡସ୍, ଆମର ସବୁ ସପିଂ ସରିଗଲା। ତ ଏବେ ଆମେ ବାହାରିବା। ସବୁ ଯାହା ବି ପିଲାମାନଙ୍କର ସମସ୍ତଙ୍କର ଲୁଗାପଟା ସବୁ କିଣା ସରିଲାନି, ଆଉ ନିଜ ପାଇଁ ବି ଯାହା ନେଲୁ। ତ ଏବେ ଭୋକ ବହୁତ ହେଲାଣି। ତ ଚାଲନ୍ତୁ, ଏଇଠି ହେଇ ଏଗ୍ ଚାଉମିନ ବିକ୍ରି ହେଉଛି। ତ ପୁଅ କହିଲା ଏଗ୍ ଚାଉମିନ ଖାଇବ, ତ ଆମେ ବି ଟିକେ ଖାଇନେବା। ଏଠି ଦେଖନ୍ତୁ, ଲଙ୍କା ଚପ୍ ଛଣା ହେଉଛି ଆଉ ସେଇଟା ମୋତେ ବହୁତ ହି ଟେଷ୍ଟି ଲାଗୁଛି ଏଠି। ତ ମୁଁ ଏଇଠି ଟିକେ ଲଙ୍କା ଚପ୍ କିଣିକି ଖାଇବି।
ଆଉ ଦେଖନ୍ତୁ, ସାମ୍ନାରେ ଡାଡି ପୁଅକୁ ଧରିକି ବସିଛନ୍ତି, ସେ ଏଗ୍ ଚାଉମିନ ଖାଉଛି। ତ ଏଇଠି ଖାଇସାରିକି ଆମେ ଡାଇରେକ୍ଟ ରୁମ୍କୁ ଯିବୁ। ବହୁତ ଥକି ଗଲୁଣି। ଏବେ ରାତି ଟାଇମ୍ ପୁରା ହେଇଗଲାଣି, ଏମାନେ ସବୁ ଥକିକି ବସିଯାଇଛନ୍ତି। ତ ଟାଇମ୍ ପୁରା ହେଇଗଲାଣି, 9:30 ହେଇଗଲାଣି ବୋଧେ, 9ଟା କି 9:30 ହେବନି। ତ ଏବେ ଚାଲନ୍ତୁ, ସବୁ ତ କାମ ସରିଗଲା, ଖାଲି ଖାଇ ନେବା, ଖାଇ ନେଇକି ରୁମ୍କୁ ଯିବା, ତାପରେ ଯାଇକି ଶୋଇବା ପୁରା, ଆଉ କିଛି ବି କାମ ନାହିଁ। ତ ଚାଲନ୍ତୁ। ଫ୍ରେଣ୍ଡସ୍, ଆମେ ପୁରା ଡିନର୍ ସାରିକି ପଳେଇ ଆସିଛୁ ରୁମ୍କୁ। ତ ଆମେ ପୁରା ଚେଞ୍ଜ କରିକି ଫ୍ରେଶ୍ ହେଇଯାଇଛୁ। ତ ପୁଅକୁ ମୁଁ ଶୋଇ ଦେଉଛି ଏଠି। ସମ୍ ବହୁତ ଟାୟାର୍ଡ଼ ହେଇଯାଇଛି, ସେ ବି ଆମ ସହିତ ଆଜି ବହୁତ ମାନେ ମାର୍କେଟ ବୁଲିଛି ପୁରା। ତ ତାକୁ ମୁଁ ଟିକେ ଶୋଇ ନେଉଛି। କାଲି ପୁଣି ଶୀଘ୍ର ଉଠିବା ପାଇଁ ପଡ଼ିବ। ତ କାଲି ଗୋଟେ ବହୁତ ସୁନ୍ଦର ଜାଗାକୁ ଯିବୁ, ସେଇଟା ମୁଁ ଆପଣମାନଙ୍କୁ ଆଉ ଗୋଟେ ଫ୍ରେଶ୍ ଭ୍ଲଗ୍ରେ welcome କରିବି ଆଉ ସେଠୁ ସେସବୁ ଆପଣମାନଙ୍କ ସହିତ ସେୟାର କରିବି। ତ ଚାଲନ୍ତୁ, ମୁଁ ରହିଯାଉଛି, ବହୁତ ଟାୟାର୍ଡ଼ ହେଲିଣି, ଏବେ ଖାଲି ଶୋଇବି। ଆଉ ତ love you all, take care, bye bye, good night.